ହାଇ ଫ୍ରେଣ୍ଡସ୍, ନମସ୍କାର, welcome ଆଉ welcome back to my channel. ମୁଁ ସଙ୍ଗୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ସଙ୍ଗୀତା ଡାଇରିଜ୍କୁ ବହୁତ ଦିନ ପରେ। So welcome to a new vlog and I hope ଆଜିର ଏଇ ଭ୍ଲଗ୍ଟା ଆପଣଙ୍କୁ ଅଫକୋର୍ସ ବହୁତ ଭଲ ଲାଗିବ। ଆଣ୍ଡ ଏ ଯାଏଁ ତ ଆପଣମାନେ ଅଲରେଡ଼ି ଜାଣିସାରିଥିବେ କି ଆମେ କୁଆଡ଼େ ଯାଉଛୁ। So yeah, stay tuned with me and enjoy my vlog. ସବୁରୁ କିଛି କିଛି କ୍ଲିପ୍ସ ସେୟାର କରୁଛି ଆପଣଙ୍କ ସହିତ। I hope you all will enjoy it. ଏଇଟା ହେଉଛି ସଣ୍ଡେର ଭ୍ଲଗ୍, I mean 26 ମାର୍ଚ୍ଚର। ସୋ ମର୍ଣ୍ଣିଂ 5:30ରୁ ମୁଁ, ମମି, ବାବା ବାହାରିଲୁ ପୁରୀ ଯିବା ପାଇଁ। ଆଣ୍ଡ ସଣ୍ଡେ ପାଇଁ ବହୁତ ଅଧିକ ଭିଡ଼ ଥିଲା, ସୋ ମା ବାଟମଙ୍ଗଳାଙ୍କ ମନ୍ଦିର ପାଖରେ ବି ଆମେ ରହିଲୁନି, ବାସ୍ ବାହାରୁ ହିଁ ଟିକେ ଦର୍ଶନ କରିକି ପଳେଇଲୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ସଙ୍ଗୀତା's ଡାଇରିଜ୍କୁ। ସୋ I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଆମେ ପୁଣି ଆସିଛୁ ପୁରୀ। ସୋ ମୁଁ ପୁଣି ଆସିଛି, ବଟ୍ ମମି ବାବା ଆଫ୍ଟର 4 ଟୁ 5 ଇୟର୍ସ ପରେ ଆସିଛନ୍ତି। ସୋ ବାବା, ଆସ ଟିକେ, ଇଣ୍ଟ୍ରୋଟା ସୁଟ୍ କରୁଛି ମୁଁ। ଏବେ ଜଷ୍ଟ ଆମେ କାର୍ ପାର୍କ କରିଛୁ ଆଣ୍ଡ ତାପରେ ଯିବୁ ପୁରୀ ମନ୍ଦିର। ସୋ ୟା, ସବୁରୁ ଟିକେ ଟିକେ କ୍ଲିପ୍ସ ଆପଣଙ୍କ ସହିତ ସେୟାର କରିବା। ଲାଇକ୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଭ୍ଲଗ୍ର ଥମ୍ବନେଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଫ୍ରେଣ୍ଡସ୍ କି ଏଥର ପୁରୀର ଏକ୍ସପିରିଏନ୍ସ ମୋର ବିଲକୁଲ ଭଲ ନଥିଲା। ସୋ ଏମିତି କ'ଣ ହେଲା ଯେ ମୋର ମୁଡ୍ ଅଫ୍ ହେଇଗଲା, ସେଇଟା ବି ମୁଁ ଅଫକୋର୍ସ ଆପଣଙ୍କ ସହିତ ସେୟାର କରିବି। So stay connected with me. ଯେମିତି ମୁଁ କହିଲି, ମର୍ଣ୍ଣିଂ 5:30ରୁ ଘରୁ ବାହାରିଲୁ, ମନ୍ଦିର ପାଖରେ ପହଞ୍ଚିଲା ବେଳକୁ ଅଲରେଡ଼ି 9ଟା ପାଖାପାଖି ହେଇଯାଇଥିଲା। ସୋ ଲାଇନ୍ରେ ଲାଗିଲୁ କଣ୍ଟିନ୍ୟୁଅସଲି 2 ଆୱାର୍ସ ପାଇଁ। ମନ୍ଦିର ଭିତରେ ପହଞ୍ଚିଲା ବେଳକୁ 11ଟା ହେଇସାରିଥିଲା। ସୋ ଭଗବାନଙ୍କ ଦର୍ଶନ ବି କମ୍ପ୍ଲିଟ୍ ହେଇଗଲା ଭଲସେ। ବହୁତ ଭିଡ଼ ଥିଲା ଅଫକୋର୍ସ, ବଟ୍ ଷ୍ଟିଲ୍ ଦର୍ଶନ ତ ହେଇଗଲା। ମର୍ଣ୍ଣିଂ 9 ବେଳକୁ ବି ବଡ଼ ଦାଣ୍ଡରେ ଆମେ ଚାଲିପାରୁନଥିଲୁ, ପାଦ ତାତି ଯାଉଥିଲା। ଭିଡ଼ ସହିତ ଖରା ବି ଅତ୍ୟଧିକ ଥିଲା। ଆଣ୍ଡ ପ୍ରାଇଭେଟ୍ ଷ୍ଟୋରରେ ଫୋନ୍ସ ଆଣ୍ଡ ସୁଜ୍ ରଖିକି ଆମେ ମନ୍ଦିର ଭିତରକୁ ଯାଇଥିଲୁ ତା'ର ଚାର୍ଜେସ୍ ପେ କରିକି। ଆଣ୍ଡ ମନ୍ଦିରରୁ ରିଟର୍ନ ଆସିକି ଫୋନ୍ସ ଆଣ୍ଡ ସୁଜ୍ ରିସିଭ୍ କରିବା ଟାଇମ୍ରେ ମୁଁ ଦେଖିଲି ମୋର ଆଇଫୋନ୍ର ସ୍କ୍ରିନ୍ କମ୍ପ୍ଲିଟଲି କ୍ରାକ୍ ହେଇସାରିଛି and I was totally blank at that time. ମୋତେ କିଛି ଦେଖାଗଲାନି, କିଛି ବୁଝିପାରିଲିନି କ'ଣ ହେଲା। ସ୍କ୍ରିନ୍ ଗାର୍ଡ଼ ଲଗେଇଥିଲି, ସେଥିପାଇଁ ଆଜି ମୋର ଆଇଫୋନ୍ ସେଫ୍ ଅଛି। ମୁଁ ଯେତେବେଳେ ରିଟର୍ଣ୍ଣରେ କ୍ୱେଶ୍ଚିନ୍ କଲି ସେ ଷ୍ଟୋର୍ କିପରକୁ କି ମୋର ଫୋନ୍ର କଣ୍ଡିସନ୍ ଏମିତି କେମିତି ହେଇଯାଇଛି, ସେ କ'ଣ କହିଲା ଆପଣମାନେ ବିଶ୍ୱାସ ବି କରିପାରିବେନି। ହି ସେଡ୍ କି ସେଇଟା ଆମ ରେସ୍ପନ୍ସିବିଲିଟି ନୁହଁ, ଆପଣଙ୍କ ରେସ୍ପନ୍ସିବିଲିଟି, ଯେଉଁ ହିସାବରେ ଦେଇଥିବେ ସେଇ ହିସାବରେ ମିଳିବ। ମୋତେ ଏମିତି ଫିଲ୍ ହେଲା ଆଜ୍ ଇଫ୍ ସେମାନେ ସେଇଠିକାର ନେଟିଭ୍, ସୋ ତାଙ୍କୁ କିଛି କହିହେବନି, ସେମାନଙ୍କ ଯାହା ଇଚ୍ଛା ହେବ ସେମାନେ କରିବେ। But I was wrong. ସବୁ ଲୋକ ସମାନ ନଥାନ୍ତି। Just look at this rickshaw puller. ଯେମିତି ମୁଁ କହିଲି, ମୋତେ ଭିଡ଼ିଓ ସୁଟ୍ କରିବାର ଥିଲା, ବଟ୍ ମୁଁ ଆଇଫୋନ୍ର ସ୍କ୍ରିନ୍ କ୍ରାକ୍ ହେଇଗଲା। ସୋ ଫାର୍ଷ୍ଟ ରିକ୍ସାରେ ବସିକି ମୁଁ, ମମି, ବାବା ଗଲୁ ଗୋଟେ ମୋବାଇଲ ସପ୍କୁ। ସେଇଠି ମୁଁ ଆଇଫୋନ୍ରେ ସ୍କ୍ରିନ୍ ଗାର୍ଡ଼ ଲଗେଇଲି, ଯେମିତି ମୁଁ କ୍ଲିପ୍ ସେୟାର କରିଥିଲି ଆପଣଙ୍କ ସହିତ। ଦେନ୍ ଆଫ୍ଟର ସେଇଠି ବାବା ରହିଗଲେ ଆଣ୍ଡ କହିଲେ, ତମେ ଦୁଇ ଜଣ ଯାଅ ରିକ୍ସାରେ ବସିକି ଆଣ୍ଡ ବଡ଼ ଦାଣ୍ଡରେ ଭିଡ଼ିଓ କରିକି ଆସ, because ମୋତେ ଅଫକୋର୍ସ ମୋ ଭ୍ଲଗ୍ରେ ସେୟାର କରିବାର ଥିଲା। ପୁରୀ ଆସିବି ଆଣ୍ଡ ଜଗନ୍ନାଥ ମନ୍ଦିର ଟିକେ ମୋର ଭିଡ଼ିଓରେ ସେୟାର ଯଦି କରିବିନି, ଦେନ୍ କ'ଣ କରିବି ଆଉ? ସୋ ରିକ୍ସାରେ ବସିକି ଆମେ ଆସିଲୁ and you know what, police ମାନେ ବିଲକୁଲ ଆଲାଉ କରିନଥିଲେ, ବଟ୍ ତାପରେ ବି ଆମକୁ ନେଇକି ଆସିଲେ ରିକ୍ସାରେ ବସେଇକି। ମୁଁ ଭିଡ଼ିଓ ସୁଟ୍ କରିଲି ଆରାମସେ and just look at the long line.
କେତେ କ୍ରାଉଡ଼େଡ଼ ଅଛି, ଲୋକ ଖରାରେ ଠିଆ ହେଇଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ। ବହୁତ ଅଧିକ ଭିଡ଼ ଥିଲା, ମୁଁ ଷ୍ଟାର୍ଟିଂରୁ ହିଁ କହିଛି। ଆଣ୍ଡ ଏତେବେଳକୁ ଅଲରେଡ଼ି 11:30 ଉପରେ ହେଉଥିଲା, 12ଟା ପାଖାପାଖି। ଆଣ୍ଡ ଭଗବାନଙ୍କର ଦର୍ଶନ ତ କମ୍ପ୍ଲିଟ୍ ହେଲା। ମନ୍ଦିର ବି କେତେ ସୁନ୍ଦର ଦେଖାଯାଉଛି ନା? I Hope ଭଗବାନଙ୍କର ଡୋର ଆଉଥରେ ଲାଗୁ, ମୁଁ ଆଉଥରେ ଜଲ୍ଦି ଭଗବାନଙ୍କ ଦର୍ଶନ କରିବାକୁ ଯାଏଁ, ଆଉଥରେ ଆପଣଙ୍କ ସହିତ ସେୟାର କରିବି ଭ୍ଲଗ୍ ଅଫକୋର୍ସ। ଆଚ୍ଛା, ଏଇଟାକୁ ଆପଣମାନେ କ'ଣ କୁହନ୍ତି, ଫେଣି ୟା ଗଜା? ମୁଁ ତ ଫେଣି କୁହେ। ଯାହା ବି ହଉ, ପୁରୀ ଆସିକି ଫେଣି ନ ନେଇଛି, that's not possible for me. So ଏଇଟା ମୁଁ ଗରମ ଗରମ ଫେଣି ନେଇକି ଆସିଲି and it was so tasty. ରିକ୍ସାବାଲା ଭାଇ ଏତେ ଅଧିକ ହେଲ୍ପଫୁଲ୍ ଥିଲେ କି ସେ ନିଜେ କହିଲେ, ନରେନ୍ଦ୍ର ପୋଖରୀ ପାଖରେ ଛାଡ଼ିଲେ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି, because parking ସ୍ଲଟ୍ର ଏକ୍ଜିଟ୍ ପଏଣ୍ଟ ହେଉଛି ନରେନ୍ଦ୍ର ପୋଖରୀ ଆଣ୍ଡ ଯେଉଁପଟେ ଏଣ୍ଟ୍ରି ହେଉଛି ସବୁ ଭେହିକଲ୍ ସେପଟେ ଏକ୍ଜିଟ୍ ହେଉନି। ସୋ ସେ ଡିରେକ୍ଟଲି ଆମକୁ ନେଇକି ଗଲେ ନରେନ୍ଦ୍ର ପୋଖରୀ ପାଖକୁ and he charged only ₹200, ମୁଁ ଆଗରୁ ବି ଆପଣଙ୍କୁ କହିଲି। ଆଣ୍ଡ ପେ କରିସାରିଲା ପରେ ଆମେ ଟିକେ ଭ୍ୟୁ ଦେଖିବା ପାଇଁ ଆସିଲୁ ନରେନ୍ଦ୍ର ପୋଖରୀର and it was so beautiful. ଆଜିର ଏଇ ଭ୍ଲଗ୍ଟା ଏଯାଏଁ ଆପଣଙ୍କୁ ଅଫକୋର୍ସ ଭଲ ଲାଗିଥିବ। If you like my vlog, then of course do let me know in the comment section and ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଅଫକୋର୍ସ। ଏତେ ଖରା ଆଣ୍ଡ ଗରମ ହେଉଥିଲା କି at that time I was completely exhausted. So ସେଇ ପାଖରେ ମୁଁ ଟିକେ ଫେସ୍ ୱାଶ୍ ବି କରିଲି and then after I felt relaxed. And you know what, friends, ଆମେ ସି ବିଚ୍ ପାଖକୁ ବି ଗଲୁନି। ଜଷ୍ଟ ମେନ୍ ରୋଡ଼ ଉପରୁ ମୁଁ ଟିକେ ଭିଡ଼ିଓ ସୁଟ୍ କରିକି ଆମେ ରିଟର୍ନ ପଳେଇ ଆସିଲୁ, because ବିଲକୁଲ ପେସେନ୍ସ ନଥିଲା ନା ମୋର ନା ମମି ବାବାଙ୍କର କି ଏତେ ଦୂର ଖରାରେ ଚାଲିକି ଯିବୁ ପାଣି ପାଖକୁ। ବଟ୍ ଆକ୍ଚୁଆଲିରେ ଆମକୁ ବହୁତ ଭଲ ଲାଗେ ସମୁଦ୍ର ପାଖରେ ଟାଇମ୍ ସ୍ପେଣ୍ଡ କରିବା, ବଟ୍ ଏଥର ହେଇପାରିଲାନି। ନେକ୍ସଟ ଟାଇମ୍ ଫର୍ ସିଓର୍ ଯେମିତି ହେଲେ ବି ଆସିବୁ ଆଣ୍ଡ ପୁରୀ ସି ବିଚ୍ ପାଖରେ ବି ଟିକେ ଟାଇମ୍ ଅଫକୋର୍ସ ସ୍ପେଣ୍ଡ କରିବୁ। ଆଣ୍ଡ ଆଟ୍ ଲାଷ୍ଟ ଆମେ ଆସିକି ପହଞ୍ଚିଲୁ ଗୋଟେ ରେଷ୍ଟୁରାଣ୍ଟ ପାଖରେ। ଯାହା ବି ଲେଖା ହେଇଥିଲା କିଛି ବୁଝି ହେଲାନି, ବଟ୍ ଏତିକି ଜଣାପଡ଼ିଲା it was completely a Bengali restaurant. ସବୁ ବେଙ୍ଗଲୀରେ ହିଁ ଲେଖା ହେଇଥିଲା। ସୋ ବାବା ଅର୍ଡ଼ର କରିଥିଲେ ଏଗ୍ ଥାଲି। ସବୁ ଡିଲିସିୟସ୍ ହିଁ ଥିଲା ଆଇଟମ୍ସ। ସୋ ଏଗ୍ ଥାଲିରେ ଅଛି ଭାତ, ଡାଲି, ଫ୍ରାଇମ୍ସ, ଅଣ୍ଡା ଝୋଳ, ମାଛ ଘାଣ୍ଟ, ବାଇଗଣ ଭଜା, ଖଟା, ଲେମ୍ବୁ, କଞ୍ଚା ଲଙ୍କା। And this was the rohu fish thali, ଯେଉଁଟାକି କାର୍ ଓନର୍ ଯିଏ ଆମ ସହିତ ଯାଇଥିଲେ ଡ୍ରାଇଭ୍ କରିକି, ସିଏ ଅର୍ଡ଼ର କରିଥିଲେ। ସାଇଡ଼୍ ଆଇଟମ୍ ସବୁ ସେମ୍ ଥିଲା, ବାସ୍ ରୋହି ମାଛ ଝୋଳକୁ ଛାଡ଼ିକି। ମୁଁ ଆଉ ମମି ଅର୍ଡ଼ର କରିଥିଲୁ veg fried rice, my favourite as always, ତା ସହିତ chicken butter masala, which was also very tasty. Later on ମୁଁ ଗୋଟେ ପାମ୍ପଡ଼ ବି ଅର୍ଡ଼ର କରିଥିଲି। ସୋ ସବୁ ଆଇଟମ୍ସର ଟେଷ୍ଟ ଡିଲିସିୟସ୍ ଥିଲା and the price range was also very good. It was not at all expensive. As you all know, I'm a great food lover, so after having delicious food, ମୋର mood ଟିକେ ଭଲ ହେଇଗଲା and the overall experience was very good at this restaurant. ଖାଇସାରିଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ବି ପିଇଥିଲୁ, because କହିଲି ଯେମିତି it was too hot. And ପୁରୀରୁ ରିଟର୍ନ ଆସିବା ଟାଇମ୍ରେ ମୁଁ ଆଉ ମମି ଟିକେ ପଇଡ଼ ପାଣି ବି ପିଇଥିଲୁ। ଆଣ୍ଡ ଏଇଟା କେଉଁ ୱେରେ ବି କୋଲ୍ଡ ଡ୍ରିଙ୍କସ୍ ସହିତ କମ୍ପେରେବଲ୍ ହେଇପାରିବନି, because it is natural and refreshing as always, I mean forever. And ଏବେ ଆମେ ଯାଉଛୁ ମୋର ଚାଇଲ୍ଡହୁଡ଼ ବେଷ୍ଟ ଫ୍ରେଣ୍ଡ ଘରକୁ। ବହୁତ ଇୟର୍ସ ହେଲାଣି ଦେଖା ହେଇନି, ନା ସେମାନେ ଆସିଛନ୍ତି ନା ଆମେ ଆସିଥିଲୁ। ସୋ ଚାଲନ୍ତୁ, let's go and meet my friend. ଆପଣଙ୍କ ସହିତ ବି ସେୟାର କରୁଛି। Stay connected with me and enjoy my vlog till the end.
Hi, Rachana. After so many years.
Yeah.
She is my childhood friend. ଆପଣମାନେ ଦେଖିନଥିବେ ମୋ ବ୍ଲଗ୍ରେ, of course, because after so many years ଆମେ ଦେଖା ହେଉଛୁ। And she is Rachna.
Hello, I'm Rachna.
ହଁ, କହ। I'm Rachna.
Hello, I'm Rachna.
And I'm Sangeeta.
ଚାଲ, ତୁ ଇଣ୍ଟ୍ରୋଡ୍ୟୁସ୍ କର, କିଏ କିଏ ସବୁ କହୁନୁ ସମସ୍ତେ, କିଏ କିଏ ସବୁ ବସିଛନ୍ତି। ଇଏ ହେଲା ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡ ରଚନା। ଇଏ ହେଲେ ଆଣ୍ଟି ରଚନା। ଆଣ୍ଟି ମମିର ବେଷ୍ଟ ଫ୍ରେଣ୍ଡ।
ମମିର ବେଷ୍ଟ ଫ୍ରେଣ୍ଡ।
ଆଣ୍ଟି ଟିକେ ହାଇ। ଏ ସୁନିତା ଦିଦି, and she is a doctor. ହେଲେ ରଚନା ଅଙ୍କଲ, ଅଙ୍କଲ ଖାଲି ରଚନା ଅଙ୍କଲ ପୁଣି ହେଇଗଲା। ଆଉ ଇଏ ହେଲେ ବାବା। And here is my cup of tea.
And now I remember those times, those childhood memories when we were small kids and Bhubaneswar ଯାଉଥିଲୁ, ଏତେ ସାରା ଭଲ ଟାଇମ୍ ସ୍ପେଣ୍ଡ କରୁଥିଲୁ together. We were enjoying a lot. We were having fun together. ଏଥର ବେଶୀ ଟାଇମ୍ ତ ସ୍ପେଣ୍ଡ କରିହେଲାନି, ଆପ୍ରକ୍ସିମେଟଲି 1 ଆୱାର ପାଖାପାଖି ହିଁ ଆମେ ରହିଥିଲୁ ତାଙ୍କ ଘରେ, but surely we'll meet again.
ଦିଦି, କେତେ ଭଲ ଏଇ ଦିଦି ଦେଖ।
ସଙ୍ଗୀତା।
ଫଟୋ ନୁହଁ ରେ, ଭିଡ଼ିଓ।
ମୁଁ ବି ଫଟୋ ଭାବୁଛି।
ଅଙ୍କଲ, ରଚନା ଟିକେ ହାଇ।
ବହୁତ ବଢ଼ିଆ।
ମମି, ବାବା।
ବହୁତ ଭିଡ଼ିଓ ଅନ୍ କର।
ଏବେ ଫେର ଅନ୍ କଲା ଭିଡ଼ିଓ।
ତୁ କେମିତି ଜାଣିଲୁ?
ଚାଲ ଖାଇବା।
ତୁ କେମିତି ଜାଣିଲୁ? ଦେଖ, ଚିୟର୍ସ, ଚିୟର୍ସ।
ବହୁତ ମନେ ପଡ଼େ।
ସଙ୍ଗୀତା, ଏଟା କି ଫ୍ଲେଭରଟା ବହୁତ ବଢ଼ିଆ।
ସୋ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ଫର୍ଦର ଆଉ ଏକ୍ସଟେଣ୍ଡ କରିବିନି। ସୋ I Hope ଆପଣଙ୍କୁ ଆଜିର ଏଇ ଭ୍ଲଗ୍ଟା ଭଲ ଲାଗିଥିବ। ସବୁରୁ କିଛି କିଛି କ୍ଲିପ୍ସ ଆପଣଙ୍କ ସହିତ ସେୟାର କରିଛି। Of course you all will like it. So ପୁଣି ଥରେ ଦେଖା ହେବ ମୋ ନେକ୍ସଟ ଭ୍ଲଗ୍ରେ। Till then, take care and bye bye. ସମସ୍ତଙ୍କ ତରଫରୁ ବାଏ ବାଏ। And ଯଦି ଭଲ ଲାଗିଥିବ, then of course do like, share and subscribe to my channel. Bye.
Uncle, ବାବା।
Uncle, bye.
Bye.
Baba, bye.